ସାର୍, ମୋ ନାଁ ହେଉଛି ରମେଶ ଚନ୍ଦ୍ର ପାଣିଗ୍ରାହୀ। ମୁଁ ମାଲକାନଗିରିରୁ ଆସିଥିଲି। ମୋ ଝିଅକୁ ଧରି ଆସିଥିଲି। ମୋ ଝିଅ CP child patient. ଆଉ ଯେହେତୁ ଏଠି ଆଜ୍ଞା ଗୋଟେ ଷ୍ଟେଟ୍ ଲେଭେଲ୍ ତ ନାହିଁ, ସେଣ୍ଟ୍ରାଲର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ହସ୍ପିଟାଲ ଅଛି। ବହୁତ ଦୂର ଦୂରାନ୍ତର ବାହାର ଦେଶ ଷ୍ଟେଟ୍ର ମଧ୍ୟ ଲୋକ ଏଠି ଆସୁଛନ୍ତି। କିନ୍ତୁ ଏତେ ବଡ଼ ହସ୍ପିଟାଲରେ ଆଜ୍ଞା ଗୋଟେ ମୁଖ୍ୟ ସମସ୍ୟା ହେଲା ଗୋଟେ କ୍ୟାଣ୍ଟିନ୍ର ସୁବିଧା ନାହିଁ ଆଉ ବସ୍ର ସୁବିଧା ନାହିଁ। ଯେମିତିକି ଆଜ୍ଞା ମାଲକାନଗିରି ସ୍ୱାଭିମାନ ମାନେ ପଛୁଆ ଅଞ୍ଚଳ ହେଲେ ମଧ୍ୟ ସ୍ୱାଭିମାନ ଅଞ୍ଚଳଠୁ ଆଜ୍ଞା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗୋଟେ ବସ୍ଟେ ସୁବିଧା ଅଛି। କିନ୍ତୁ ଏଇଠି ଆଜ୍ଞା ରାଜଧାନୀଠୁ 25 କିଲୋମିଟର, କିନ୍ତୁ ଗୋଟେ ଏଠି ବସ୍ଟେ ସୁବିଧା ନାହିଁ। ଆଉ ସବୁ ଲୋକଙ୍କ ପାଖରେ ଆଜ୍ଞା ଆଭେଲେବୁଲ୍ ନାହିଁ କି ସମସ୍ତେ ଅଟୋ କିମ୍ବା କାର୍ ଭଡ଼ା କରିକି ଆସିପାରିବେ। କିନ୍ତୁ ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛୁ କି ବସ୍ ସୁବିଧା ଗୋଟେ କରନ୍ତୁ ଆଉ କ୍ୟାଣ୍ଟିନ୍ ସୁବିଧା ଗୋଟେ ହସ୍ପିଟାଲ ଭିତରେ କରନ୍ତୁ। ଆଉ ମୁଖ୍ୟ ସମସ୍ୟା ହେଲା ଆଜ୍ଞା ସମସ୍ତେ ଏଇଠି ଆଜ୍ଞା ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ। ଆଉ ସବୁଠୁ ବଡ଼ ସେଇଟା ପାଇଁ ବହୁତ ହେଉଛି ରାସ୍ତାର ସୁବିଧା ନାହିଁ ଆଜ୍ଞା। ମାନେ ଅପହଞ୍ଚ ଜାଗାରେ ଯଦି ରାସ୍ତା ଭଲ ହେଇପାରୁଛି, ରାଜଧାନୀଠୁ ମାତ୍ର 25 କିଲୋମିଟର ଭିତରେ ଆଜ୍ଞା ଏଠି କ'ଣ ମାନେ ସରକାରଙ୍କର ଫୋକସ୍ ଏଇଠି ଆସୁନି? ତେଣୁକରି ଆଜ୍ଞା ଆମେ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ସେମିତି ଏଇଟା ଯେମିତିକି ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାନ୍ତୁ। ହୁଏତ ଗଭର୍ଣ୍ଣମେଣ୍ଟ ଜାଣିଛି ନ ଜାଣିଛି, କିନ୍ତୁ ଏଇଟା ଆର ସମାଧାନ ଟିକେ ଶୀଘ୍ର କଲେ ଆମେ ମୁଁ ଆମ ସହିତ ଆଜ୍ଞା ସାରା ପେସେଣ୍ଟ ବି ସମସ୍ତେ ମାନେ ସକ୍ସେସ୍ ହେବେ। ଆଉ ଏତିକି ସାର୍।
ଗଞ୍ଜାମରୁ ଆସିଛି।
କ'ଣ ହେଇଛି ପୁଅର?
ପୁଅ ଚାଲିପାରୁନି।
ଏଇ ଯୋଉ ରୋଡ ଯାଉଛନ୍ତି, ରୋଡ ଖରାପ ଅଛି, କେମିତି କ'ଣ ଯାଉଛନ୍ତି?
ଏମିତି ଆଗ ଯାଉଛୁ କଷ୍ଟରେ ଆଉ।
କେତେ ବାଟ ଯିବା ଆସିବା ଆପଣଙ୍କର ଏଇଠୁ ହଉଛି? 1 କିଲୋମିଟର?
ହଁ।
ଆଉ ଯେତେବେଳେ ରୋଡରେ ଯାଉଛନ୍ତି, ଖାଲ
ଅସୁବିଧା ହେଉଛି, ଆଉ ସେମିତି ଯାଉଛୁ ଆଉ।
ଟିକେ ଟିକେ ଟିକେ।